Fourth marriage anniversary.
Guys, good morning everyone. ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Vlogs by Akanksha. So friends, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 7:30। ତ ଆଜି ଦେଖନ୍ତୁ କେତେ ଜୋରସେ ପୁରା ଖରା ପଡ଼ିଗଲାଣି ସକାଳୁ ସକାଳୁ। ତ ଏଇଠି ଆସିକି ମୁଁ କିଚେନ୍ ବାଲକୁନିରେ ଠିଆ ହେଇଛି, କାରଣ ଏପଟୁ ପୁରା ସୂର୍ଯ୍ୟକିରଣ ଡାଇରେକ୍ଟ ପଡ଼ୁଛି, ତ ଭିଟାମିନ୍ ଡି ଟିକେ ମିଳିବ ମୋତେ। ତ ସେଇଥିପାଇଁ ଟିକେ ସୂର୍ଯ୍ୟଙ୍କ କିରଣ ନେଉଛି ଠିଆ ହେଇକି, ବଢ଼ିଆ ଲାଗୁଛି। ଯେଉଁ ମାନେ ଥଣ୍ଡାକୁ ଯେଉଁ ଖରାଟା ପଡ଼ିଗଲେ ଯେଉଁ ବଢ଼ିଆ ଲାଗୁଛି, ଆଉ କ'ଣ କହିବି। ତ ଆଜି ଯେହେତୁ ସକାଳ ହେଇଗଲାଣି, ତ ଆଜିର ଫ୍ରେଶ୍ ମର୍ଣ୍ଣିଂ ସାଙ୍ଗରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଡେ ଆମ ପାଇଁ, ଆଉ ତା ସହିତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ସାଙ୍ଗ ପାଇଁ ମୁଁ ଆରମ୍ଭ କରୁଛି ଆଜି। ଆଉ ଇମ୍ପୋର୍ଟାଣ୍ଟ ଡେ କେଉଁ ମାନେ କ'ଣ, ସେଇଟା ମୁଁ କହିଦେଉଛି ଆପଣମାନଙ୍କୁ, ଯେଉଁଟାକି ବହୁତ ଖୁସି ଲାଗୁଛି କହିଲା ବେଳକୁ। ତ ଆଜି ହଜବେଣ୍ଡଙ୍କର ମୋର ବାହାଘର ହେଇଥିଲା, ଯେଉଁଟାକି 4ର୍ଥ ମ୍ୟାରେଜ୍ ଆନିଭର୍ସରୀ ଆମ ଦୁଇ ଜଣ ଯାକର। ତ ବହୁତ ଖୁସି ଲାଗୁଛି, କେତେ ଜଲ୍ଦି 4 ବର୍ଷ ବିତିଗଲାଣି ଏ ଭିତରେ ଜଣା ହିଁ ପଡ଼ୁନି। ତ ବଢ଼ିଆ ଲାଗୁଛି। ତ ଏମିତି ଭଗବାନ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସବୁବେଳେ ଏମିତି ଖୁସିରେ ଆମର ଜୀବନ ବିତିଯାଉ, ଜଣା ହିଁ ନ ପଡ଼ୁ ଆମମାନଙ୍କୁ। ତ ଏକ୍ସାଇଟେଡ଼ ଆଜି ମୁଁ ଅଛି। ତ ହଜବେଣ୍ଡ ଆକ୍ଚୁଆଲି ଉଠି ନାହାନ୍ତି, ସେ ଶୋଇଛନ୍ତି। ତ ମୁଁ ଏବେ ଆସିକି କିଚେନ୍ ହାଜର ହେଇଗଲିଣି। ମୋର ଚା ଅଲରେଡ଼ି ବଏଲ୍ ହେଉଛି, ଦେଖିପାରୁଥିବେ। ତ ଆଜି ବ୍ରେକଫାଷ୍ଟ ମାନେ କ'ଣ ବନେଇବି ବୋଲି ଭାବୁଛି। ରାତିର ଭଜା ଆକ୍ଚୁଆଲି ଅଛି, ରାତିରେ କରିଥିଲି ଯେ ବଳି କିଛି ଟିକେ ହେବ, ତ ରୁଟି କରିଦେବି ଭାବୁଛି ଟିକେ। ତାପରେ ଲଞ୍ଚ କଥା ଦେଖିବା କ'ଣ ସ୍ପେଶାଲ ଡେ ଯେହେତୁ, କ'ଣ ସ୍ପେଶାଲ ଟିକେ ବନେଇବା ପରେ। ତ ଏମିତି ହେଇକିରି ଯେହେତୁ ଟାଇମ୍ ହେଇଗଲାଣି, ଆଉ କଥାବାର୍ତ୍ତା ହଉ ହଉକା ପୁଣି ଟାଇମ୍ ପଳେଇବ। ତ ଯାଉଛି ଫଟାଫଟ ବ୍ରେକଫାଷ୍ଟ ବନେଇଦେବା, କାରଣ ଭୋକ ବି ଲାଗିଲାଣି ଜୋରସେ। ଆଉ ଆଗକୁ ବହୁତ ବହୁତ କଥା ଅଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସୋ ଏମିତି ହେଇକିରି ଯେହେତୁ ଟାଇମ୍ ହେଇଗଲାଣି, ଆଉ ବେଶୀ କଥାବାର୍ତ୍ତା ହେବାକୁ ଟାଇମ୍ ବିଲକୁଲ ବି ନାହିଁ। ତ ଆଜି ବହୁତ ସାରା କାମ ଅଛି, ଆଉ ଆଜି ଗୋଟେ ଭଲ ଦିନ ବି, ଯେମିତିକି ଜାନୁଆରୀ 22 2024 ମସିହାର ଅଯୋଧ୍ୟାର ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ତ ବହୁତ ହି ଖୁସି ଥିବେ ଆପଣମାନେ ସମସ୍ତେ, ଆମମାନେ ବି ଖୁସି ଅଛୁ। ତ ସେଇ ଦିନରେ ଆମର ମ୍ୟାରେଜ୍ ଆନିଭର୍ସରୀ, ଆଉ ଟିକେ ଡବଲ ଖୁସି ଆମମାନେ ହେଇଯାଇଛୁ, ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଆଜି କେତେ ସାରା କାମ ବାକି ଅଛି। ଇଆଡ଼ୁ ବ୍ରେକଫାଷ୍ଟ ସାରିବି, ସିଆଡ଼ୁ ଆମର ଆକ୍ଚୁଆଲି ମୋର ଆନିଭର୍ସରୀ ଗିଫ୍ଟ ମଗାଯାଇଛି, ସେଇଟା ମୁଁ ପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦିନ ସାରା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର।
ସୋ ଫ୍ରେଣ୍ଡ, ଯେମିତିକି ମୁଁ କହିଲି ରାତିର ଭଜା ଟିକେ ବଳି ଯାଇଥିଲା, ତ ସେଇଥିପାଇଁ ରୁଟି ବନେଇ ଦେଉଛି। ତ ଫଟାଫଟ ସେ ରୁଟି ବନା ସରିଲା ମୋର। ତ ଏଇଠି ମୋର ପରଟା ଚାଏ ରେଡ଼ି ବ୍ରେକଫାଷ୍ଟ ପାଇଁ। ତ ମୁଁ ଯାଉଛି ଖାଇବି, ମୋତେ ଭୋକ ଲାଗିଲାଣି। ତ ହଜବେଣ୍ଡ ଏବେ ଉଠିକିରି ଫ୍ରେଶ୍ ହେବାକୁ ଯାଇଛନ୍ତି। ତ ଏଇଠିକିନା ମୁଁ ଖାଇସାରିବା ଭିତରେ ନା ଏଇଠି ୱେକଫିଟ୍ର ଆମର ବେଡ଼୍ ପଳେଇ ଆସିଥିଲା, ଯେଉଁଟାକି ମୋର ଆନିଭର୍ସରୀ ଗିଫ୍ଟ ଥିଲା, ଯେମିତିକି ମୁଁ କହୁଥିଲି ଆପଣମାନଙ୍କୁ ସେୟାର କରିବି ବୋଲି। ତ ଆସିକିରି ସେମାନେ ପୁରା ଫଟାଫଟ ସେ ପୁରା ଏତେ ଫୁର୍ତ୍ତିରେ କାମ କରୁଛନ୍ତି ଯେ ଆଉ କୁହନ୍ତୁନି। ପ୍ରାୟ ମାନେ 10 କି 15 ମିନିଟ୍ ଭିତରେ ସେମାନେ ଫିଟିଙ୍ଗ ଫାଟିଙ୍ଗ କରିଦେଲେ ବେଡ଼୍ର ପୁରା ଚାରି ଖୋରା ଯାକ ସବୁ, ମାନେ ଯେମିତି ଯାହା ଲାଗିବା କଥା ସବୁ ଲଗାଲଗି କରିଦେଲେ। ତ ଦେଖିକି ତ ଆପଣମାନେ ଜାଣିପାରୁଥିବେ କେତେ କମ୍ ସମୟ ଭିତରେ ବେଡ଼୍ଟା ପୁରା ରେଡ଼ି ହେଇଗଲା। ତ ବହୁତ ସୁନ୍ଦର ଥିଲା ବେଡ଼୍ଟା। ଆଉ ହେଲା ପରେ ଏଇଠିକିନା ଆମେ ସବୁ ଚେକ୍ ଫେକ୍ ବି କରିଦେଲୁ ଫଟାଫଟ, କାରଣ ଚେକ୍ କରିବା ତ ନିହାତି ଦରକାର। ପ୍ଲାଏ ଚାରିଟା ଥିଲା, ତ ସେ ପ୍ଲାଏଟା ବି ସେମାନେ ନେଇକି ଲଗେଇଦେଲେ ଯେମିତି ଯାହା ପୁରା ଗ୍ୟାପ୍ରେ ପକେଇକିରି। ତ ପକେଇ ସାରିଲା ପରେ ଆମେ ବି ଦେଖୁଥିଲୁ ଟିକେ କେବେ କେମିତି ଯଦି ଆମକୁ ଏପଟ ସେପଟ କରିବାକୁ ପଡ଼ିବ ନା, ଆମେ ନିଜେ ବି କାଢ଼ିପାରିବୁ ବୋଲି। ତ ଦେଖନ୍ତୁ, ଏବେ ପୁରା ବେଡ଼୍ଟା ରେଡ଼ି ହେଇଗଲା। ତ ହଜବେଣ୍ଡ ତାକୁ ଚେକ୍ କରୁଛନ୍ତି କେଉଁଠି କିଛି ଲୁଜ୍ ହେରିକା ନାହିଁ ତ ବୋଲି। ତାପରେ ଏଇଠି ଆମର ଯେଉଁ କିଙ୍ଗ ସାଇଜ୍ ୱେକଫିଟ୍ର ଗଦିଟା ଥିଲା, ସେଇଟା ଆମେ ପକେଇଦେଲୁ। ପକେଇ ଦେଇକି ତାପରେ ମୁଁ ବେଡ଼ସିଟ୍ ହେରିକା ପକେଇକି ଭଲରେ ବେଡ଼୍ଟାକୁ ପୁରା ସଜାସଜି କରିଦେବି। ସୋ ବେଡ଼୍ ହେରିକା ପକାଇ ସାରିଲା ପରେ ହଜବେଣ୍ଡ ଯେହେତୁ ଖାଇନଥିଲେ ବ୍ରେକଫାଷ୍ଟ, ତ ତାଙ୍କୁ ମୁଁ ବ୍ରେକଫାଷ୍ଟ ଦେଇଦେଲି ରୁଟିକୁ ଭଜା। ତ ସେ ଖାଇସାରିଲା ପରେ ଟିକେ ଡେକୋରେସନ୍ ହେରିକା କରିଦେଇଥିଲେ, କାରଣ ଆମର ଆଜି ହେଉଥିଲା ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ସେଇଥିପାଇଁ ମୁଁ ବେଲୁନ୍ସ ହେରିକା ସବୁ ଫୁଙ୍କିକି ରଖିଦେଇଥିଲି। ଏଠି ସବୁ ସୋଫା ଉପରେ ଏତେ ବିନଛତ୍ର କରିକି ସବୁ କାଢ଼ିକି ପକା ହେଇଛି ଯେ ଆଉ କୁହନ୍ତୁନି। ସବୁ କାଢ଼ିକି ସଜାସଜି ମୁଁ କରିଦେଇଥିଲି, ସେ ଖାଲି ନେଇକରି କାନ୍ଥରେ ଲଗେଇଦେଲେ ଯାହା। ମୁଁ କହିଲି ସିମ୍ପଲ୍ କର, ଆମର ତ ଏତେ କିଛି ଧୁମଧାମରେ କରିବାର ନାହିଁ, ତ ଆରାମସେ ଯେତିକି ଆମେ ପାଳିବା କଥା ପାଳିବୁ।
ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ଦିନର 10ଟା। ତ ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦିରେ ବନେଇଥିଲି। ତ ଖାଇ ପିଇ ସାରିକିରି ଗାଧୁଆ ପାଧୁଆ ସାରି ସାରିଥିଲି। ତ ଖାଇସାରିବା ପରେ ନା ଆକ୍ଚୁଆଲି ଆମର ଯେଉଁ ମୁଁ କହୁଥିଲି ଆଜି ଆନିଭର୍ସରୀ ଗିଫ୍ଟ ମୋତେ ଆଗୁଆ ମିଳିଯାଇଛି।
ତ ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ଆସିବ ବୋଲି ମୁଁ କହୁଥିଲି, ଯେମିତି ଆମାଜନରେ ଆମେ ଅର୍ଡ଼ର କରିଥିଲୁ। ତ ଫାଇନାଲି ଏଇଠି ଆମର ପହଞ୍ଚି ଯାଇଛି ଆସିକି ବେଡ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ପୁରା ସଜେଇକି ରଖିଛି। ତ ଏଇଟା ଆକ୍ଚୁଆଲି ଆମେ ଆମାଜନରୁ ଅର୍ଡ଼ର କରିଥିଲୁ, ଆଜି ଜଷ୍ଟ ସକାଳୁ ହିଁ ଆସିକି ପହଞ୍ଚିଲା। ସେଇଥିପାଇଁ ଫଟାଫଟ ସବୁ ମାନେ କାମ ସାରିକିରି ସବୁ କାମ ତୁଲିବାକୁ ପଡ଼ିଲା, କାରଣ ଏଇ ବେଡ଼୍ଟା ଯେଉଁ ନା ଆମର ଗଦିଟା ଥିଲା ନା, ତ ସେଇଥିପାଇଁ ବେଡ଼୍ଟା ଆମକୁ ନିହାତି ଭାବରେ ଏବେ ଦରକାର ଅଛି। ଆକ୍ଚୁଆଲି କାହିଁକି ଦରକାର କ'ଣ, ସେଇଟା ତ ଆପଣମାନେ ଆଗକୁ ଆଗକୁ ଧୀରେ ଧୀରେ କରି ସବୁ ଜିନିଷ ଜାଣିବେ। ଆଉ କେତେ ସାରା ଆପଣମାନେ କମେଣ୍ଟ ବି ଲେଖୁଛନ୍ତି, ମୁଁ ତାର ରିପ୍ଲାଏ ଦେଇପାରୁନି। ତାର ରାଇଟ୍ ସମୟ ଆସିଲେ ମୁଁ ତାର ରିପ୍ଲାଏ ନିହାତି ଭାବରେ ଦେବି। ଆପଣମାନେ ମନ ଦୁଃଖ ବିଲକୁଲ ବି କରନ୍ତୁନି। ତ ତା ଅନୁସାରେ ଆଗକୁ ଆଗକୁ ବହୁତ ସାରା ଗୁଡ୍ ନ୍ୟୁଜ୍ ବି ଅଛି, ସେଇଟା ବି ଆପଣମାନେ ଜାଣିବେ କ'ଣ ନା କ'ଣ ଗୁଡ୍ ନ୍ୟୁଜ୍ଟା ବୋଲି। ତ ବହୁତ ସାରା ଜିନିଷ ଏମିତି ଅଛି, ଯେଉଁଟାକି ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସାଙ୍ଗେ ଆମେ ସେୟାର କରିବୁ। ତ ଏଇଟା ରହିଲା ଆମର ଫୁଲ୍ ବେଡ୍, ଯେଉଁଟାକି ୱେକ୍ ଫିଟ୍ର। ଆଉ ଆମର ଯେଉଁ ଗଦିଟା ଥିଲା ନା, ଏଇଟା ହେଲା କିଙ୍ଗ ସାଇଜ୍ର ବେଡ଼୍ଟା। ଆକ୍ଚୁଆଲି ଗଦିଟା ଏଇଟା ଯେଉଁ ଥିଲା, ଏଇଟା ବି ୱେକ୍ ଫିଟ୍ର ଥିଲା। ତ ସେଇଥିପାଇଁ ଆମେ ବାଧ୍ୟ ହେଇକିରି ଆମକୁ ୱେକ୍ ଫିଟ୍ର ହିଁ ବେଡ୍ ଆଣିବାକୁ ପଡ଼ିଲା, କାରଣ ଗଦି ସାଙ୍ଗରେ ବେଡ଼୍ଟା କମ୍ବିନେସନ୍ ମାନେ ଠିକ୍ ସାଇଜ୍ରେ ପଡ଼ିବା ଦରକାର। ତ ଦେଖିକିରି ଜାଣିପାରୁଥିବେ, ପୁରା ସାଇଜ୍ରେ ଦେଖାଯାଉଛି ନା। ଆଉ ଯଦି ଅଲଗା ବ୍ରାଣ୍ଡର ମାନେ ଆଣିବା ହାରି ବେଡ଼୍ଟା, ତ ଭଲରେ ଖାପ ଖୁଆଇବନି ତାକୁ, ଯେମିତିକି ଛୋଟ ହେଇପାରେ, ବଡ଼ ହେଇପାରେ, ସାଇଜ୍ ବାଇ ଟିକେ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ଆମେ ଭାବିଲୁ, ଆମର ଯେହେତୁ ଗଦିଟା ୱେକ୍ ଫିଟ୍ର ଅଛି, ତ ସେଇଥିପାଇଁ ଆମେ ବେଡ଼୍ଟା ୱେକ୍ ଫିଟ୍ର ହିଁ ଆଣିବୁ। ତ ଏଇଟା ସେସମ ଉଡ୍ ବୋଲି କ'ଣ ଶିଶୁ କାଠ ଯେଉଁ କୁହନ୍ତିନି, ସେଇ କାଠର ଆମ ଖଟଟା ଆଣିଛୁ। ଆମର ଏଇଟା ମାନେ ଖୋଲାଟା, ବକ୍ସ ବାଲା ଆଣିନୁ, ପୁରା ପ୍ଲେନ୍ ବାଲା ଆଣିଛୁ ଭାରି। ଏମିତି ହିଁ ପୁରା ଖଟଟା ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ କମେଣ୍ଟ କରିକି। ତ ଏମାନେ ଆକ୍ଚୁଆଲି ଆମାଜନ ତାଙ୍କ ଲୋକମାନେ ଆସିଥିଲେ, ସେ ଫିଟିଙ୍ଗ ଫାଟିଙ୍ଗ କରିକିରି ପୁରା ପଳେଇଲେ। ତ ସେଇଥିପାଇଁ ଆଜି ସକାଳୁ ପୁରା ତନ୍ଦ୍ରା ତରତର ହେଇକିରି ଏତେବେଳେ ଟାଇମ୍ ହେଇଗଲା ଜଣା ପଡ଼ିଲାନି। ତ ଏମିତି ସବୁ ଚାଲିଛି। ତ ଏବେ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ମୋର ପୂଜା ପୂଜି ଆରମ୍ଭ କରିବି। ତ ଏଇଠି କିଚେନ୍ ଆକ୍ଚୁଆଲି ଆଜି ଯେହେତୁ ଆମର ଆନିଭର୍ସରୀ, ତ ସେଥିପାଇଁ ଟିକେ ଭାବିଛି କ୍ଷୀରି ଟିକେ ବନେଇକି ପୂଜା କରିବି ବୋଲି। ତ ଆକ୍ଚୁଆଲି ମୁଁ ବ୍ରହ୍ମପୁରରୁ ଆସିଲା ବେଳକୁ ନା ରୁଚି କ୍ଷୀରି ବୋଲି ଜାଣିଥିବେ ମିଳୁଛି ଏଇଟା। ତ ଏଇ କ୍ଷୀରି ପ୍ୟାକେଟଟା ଆଣିଥିଲି। ତ ଏଇଟା ଏବେ ବସେଇଛି ନୂଆ କୁକରରେ, ଯେହେତୁ ମୁଁ ପୂଜା କରିବି। ଗ୍ୟାସ୍ ଫ୍ୟାସ୍ ତ ରାତି ପୋଛାପୋଛି ସବୁ ସରିଯାଇଥିଲା, ତ ସବୁ କାମ ସରିଲାଣି ଟିକେ ଟିକେ। ତ ଏଇଟା ସିଟି ମାରି ସାରିଲେ ଯାଇକିରି ଇଏ କରିବି। ଏଇଠି ଠିଆ ହେଲେ ନା ତାର ସିଟିର ଆବାଜଟା ଶୁଭୁଥିବ, ତ ସେଇଥିପାଇଁ ଏମିତି ଏମିତି ହେଇକି କେତେ ଜଲ୍ଦି ଟାଇମ୍ ପଳାଉଛି ଜଣାପଡ଼ୁନି। ତ ପୂଜା ପୂଜି ସାରିବି। ଏଇଟା ପୁରା କ୍ଲିନ୍ କରିଦେଇଛି ପୂଜା ଜାଗାଟାକୁ, ଦେଖିପାରୁଥିବେ। ତ ମନ୍ଦିରଟା ତ ଆକ୍ଚୁଆଲି ଆଣିବି, ମୁଁ ଦେଖିଛି ଅନଲାଇନ୍ରେ, ଆଉ କେଉଁଟା କ'ଣ ଆଣିବି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପରେ। ଆଉ ବେଡ଼୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ଯେଉଁମାନେ ଚାହୁଁଛନ୍ତି କିଣିବାକୁ, ମୋତେ ଲିଙ୍କ୍ କହିଲେ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବହୁତ ଜଣ ମୋତେ ବହୁତ ସାରା ଜିନିଷର ଲିଙ୍କ୍ ମଧ୍ୟ ମାଗୁଛନ୍ତି, ମୁଁ ଦେଇଛି ମଧ୍ୟ, ଜାଣିଥିବେ ଯେଉଁମାନେ ମାଗିଥିବେ। ତ ଦରକାର ଯଦି ମୋତେ କହିଲେ ମୁଁ ଦେଇଦେବି, ହେଲା। ତ ତା ସହିତ ଇଏ ଦେଖନ୍ତୁ ଆମର ଡେକୋରେସନ୍, କେତେ ସୁନ୍ଦର ଭାବରେ ଆମର ଡେକୋରେସନ୍ଟା ହେଇଛି, ସୁନ୍ଦର ଲାଗୁଛି ନା? ତ ଆମେ ଆକ୍ଚୁଆଲି ସିମ୍ପଲିସିଟି କରିଛୁ, ଏତେ କିଛି ମାନେ ବଡ଼ ଆଡ଼ିଆ ନାହିଁ, ଟିକେ ଗାଜିଆ ନାହିଁ, ଯେମିତି ଦେଖିବାକୁ ସୁନ୍ଦର ଲାଗିବ। ପୁରା ବହୁତ ସୁନ୍ଦର ଲାଗୁଛି, କ୍ୟୁଟ୍ ଲାଗୁଛି। ତ ଏଇଟା ଆକ୍ଚୁଆଲି ହଜବେଣ୍ଡ ସଜାସଜି କରିଦେଇଛନ୍ତି, ମୁଁ ବେଲୁନ ହେରିକା ଫୁଙ୍କାଫୁଙ୍କି କରି ରଖି। ଚାଲନ୍ତୁ ଯିବା ଏବେ ଫଟାଫଟ ପୂଜାପୂଜି କରିବା। ଏଇଟା ମୁଁ ପୋଛିକିରି ଆକ୍ଚୁଆଲି ଯାଇଥିଲି ତଳଟା, ତ ଟିକେ ଶୁଖିବାକୁ ଟାଇମ୍ ଲାଗିବ। ତ ଶୁଖାଶୁଖି କରି ମୁଁ ଟିକେ ଫୁଲ ଫୁଲ ଧୁଆଧୁଇ କରିକି ଠାକୁରଙ୍କ କାମ ସାରୁଛି। ତାପରେ ଧୀରେ ଧୀରେ କରିକି ଆଗକୁ ଆଗକୁ କେମିତି କ'ଣ ଆଜି ଦିନଟା କଟଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ହଜବେଣ୍ଡ କୁଆଡ଼େ ଗଲେ ବୋଲି ଆପଣମାନେ ନିହାତି ଭାବରେ ଭାବୁଥିବେ। ଆକ୍ଚୁଆଲି ସେ ଗାଧୋଇ ପାଧେଇକି ପଳେଇଲେଣି ମନ୍ଦିର। ତ ଆମର ଆପାର୍ଟମେଣ୍ଟରେ ବି ଆଜି କିଛି ପ୍ରୋଗ୍ରାମ୍ ହେଉଛି, ଯେହେତୁ ଯେଉଁ ଆଜି ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି ନା, ସେଇ ଯୋଗୁରୁ କିଛି ପ୍ରୋଗ୍ରାମ୍ ଚାଲିଛି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ, ମୁଁ ଯିବି ଦେଖିବାକୁ ଯେତେବେଳେ। ତ ଏବେ ତ ହଜବେଣ୍ଡ ଯାଇଛନ୍ତି ମନ୍ଦିର, ସିଏ ଆସନ୍ତୁ, ଆସିଲେ ମିଶିକି ଆମେ ଦୁଇ ଜଣ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା।
ସୋ ଗାଇଜ୍, ଯେମିତିକି ମୁଁ କହିଥିଲି, ହଜବେଣ୍ଡ ଯାଇଥିଲେ ମନ୍ଦିର। ତ ମନ୍ଦିର ଦର୍ଶନ କରିସାରିକି ଆସିଲା ପରେ ଆମର ଆପାର୍ଟମେଣ୍ଟରେ ସବୁ ପ୍ରୋଗ୍ରାମ୍ ଚାଲିଥିଲା ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତେ ଆପାର୍ଟମେଣ୍ଟର ମାନେ ଲୋକମାନେ ମିଶିକି ଜୟ ଶ୍ରୀରାମ ଲେଖିକିରି ରଙ୍ଗୋଲି ପୁରା ପକେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲା। ତ ହଜବେଣ୍ଡ ମୋ ପାଇଁ ଟିକେ ଏଇଟା ରେକର୍ଡ଼ିଂ କରିକି ଆଣିଦେଇଥିଲେ, ମୁଁ ତାଙ୍କୁ କହିଥିଲି। ତାପରେ ଆମେ ଇଭିନିଂରେ ବି ଯିବୁ ବୋଲି ଥିଲା ତଳକୁ, କିନ୍ତୁ ମୁଁ କହିଲି ସକାଳର ଦୃଶ୍ୟଟା ତ ଦେଖିବା ନା, କେମିତି କ'ଣ ସବୁ ମାନେ କରିଛନ୍ତି। ତ ଏଇଠିକିନା ଫଟୋ ଫଟୋ ଉଠେଇକି ସେ ଆଣିଥିଲେ ହେରି।
ତ ତାପରେ ସେ ଆସିଲା ପରେ ନା ଏଠିକିନା ମୁଁ କ୍ଷୀରି ମୁଁ ଯେଉଁ ବଏଲ୍ କରିବାକୁ ବସେଇଥିଲି ଚାଉଳଟା, ସେଇଟା ବଏଲ୍ ହେଇଗଲାଣି। ତ ଏପଟେ ସାଇଡ଼୍ ବାଇ ସାଇଡ଼୍ ଟିକେ କାଜୁ, ଅଲମଣ୍ଡ ସବୁ ମାନେ ଟିକେ ଘିଅରେ ଭାଜି ଦେଉଛି ପକେଇବାକୁ। ତାପରେ ଏଇଠି ମୁଁ ମିଲ୍କ ମେଡ଼୍, କ୍ଷୀର ହେରିକା ପକେଇକି କ୍ଷୀରିଟା ବଏଲ୍ କରିଦେଲି। ତାପରେ ଏଇଠି ମୁଁ ପୂଜା କରିବାକୁ ଆସିକି ଠାକୁର ପୂଜା କରିବାକୁ ବସି ପଡ଼ିଲିଣି।
ସୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 12ଟା। ତ ଏବେ ହଜବେଣ୍ଡଙ୍କର ପୂଜାପୂଜି ସାରିକିରି, ମାନେ ସିଏ ଯେଉଁ ମନ୍ଦିର ଯାଇଥିଲେ ପଳେଇ ଆସିଲେଣି। କେତେ ସାଇଜିଆ ସିରିଟେ ଗୋଟେ ମାରିଛନ୍ତି ଦେଖନ୍ତୁ। ତ ଆସିଲା ପରେ ଆମର ଆପାର୍ଟମେଣ୍ଟ ଆକ୍ଚୁଆଲି ଯେଉଁ କ'ଣ ରାମ ମନ୍ଦିର ପାଇଁ ପ୍ରତିଷ୍ଠା ହଉଥିଲା ନା, ସବୁ ଚାରିଆଡ଼େ ତ ଜାଣିଛନ୍ତି, ଆଜି ସବୁ ପୂଜା ଚାଲିଛି ତ ଜୋରଦାରରେ ପୁରା। ତ ଆମର ଆପାର୍ଟମେଣ୍ଟରେ ବି ଆଜି କିଛି ପ୍ରୋଗ୍ରାମ ଚାଲିଛି।
ତଳେ ପୂଜା ହଉଥିଲା।
ତଳେ ପୂଜା ହେଇଛି, ସେ ସବୁ ନେଇକିରି ଆସିଛନ୍ତି ଫଟୋ ଉଠେଇ। କେତେ ସୁନ୍ଦର ଭାବରେ ପୁରା ରଙ୍ଗୋଲି ବଙ୍ଗୋଲି କରିଛନ୍ତି, ବହୁତ ବଢିଆ ଲାଗୁଛି। ଜୟ ଶ୍ରୀରାମ ଲେଖା ହେଇଛି। ତ ସେଇଠିକିନା ଟିକେ ଠାକୁର ଦର୍ଶନ କଲେ, ଟିକେ ପୂଜା କରିକି ଆଶୀର୍ବାଦ ନେଇକି ଆସିଲେ। ମନ୍ଦିର ଫନ୍ଦିରରୁ ପଳେଇ ଆସିଲେଣି, ଆସିକି ଏବେ ବସିଥିଲେ। ତ ସେ ଆକ୍ଚୁଆଲି କେତେବେଳେ ଆସିଲେଣି, ମୁଁ ଟିକେ ମୋର ପୂଜା ପୂଜିରେ ବ୍ୟସ୍ତ ଥିଲି। ଦେଖିପାରୁଥିବେ ମୋର ଦିଆ ହେରିକା ଜଳୁଛି, କ୍ଷୀରି ଫିରି ଯେମିତି କହିଲେ ଆଜି ପୂଜା କରିବି ବୋଲି। ତ ମୋ ପୂଜାରେ ମୁଁ ଟିକେ ବ୍ୟସ୍ତ ଥିଲି। ତ ଭାବିଲି ସରୁ ସବୁ କାମ, ତାପରେ ଆରାମସେ ବସିକି କଥାବାର୍ତ୍ତା ହବା ଆଉ। ସୋ ଗାଇଜ୍, ଏବେ ଆସିଲେରି ମୁଁ ମୋର ବେଡରୁମକୁ। ବହୁତ ଏକ୍ସାଇଟେଡ୍ ଆକ୍ଚୁଆଲି ଲାଗୁଛି, କେତେ ଦିନ ପରେ ଗୋଟେ ନୂଆ ବେଡରୁମ୍ ଆମର ହେଇଯାଇଛି।
କେମିତି ଲାଗିଲା ଗିଫ୍ଟଟା?
ବଢିଆ ଲାଗିଲା, thank you gift ପାଇଁ। ତ ବଢିଆ ଗିଫ୍ଟ। ଆକ୍ଚୁଆଲି ଗିଫ୍ଟ ଏମିତି ଦବା କଥା ଯୋଉଟା କି ଆମେ ୟୁଜ୍ କରିପାରିବା।
ଯୋଉଟା ନାହିଁ, ସବୁ ଜିନିଷ ତ ଅଛି।
ଆଉ
ଡ୍ରେସ୍ ଅଛି, ଜୁଏଲାରୀ ଅଛି, ଗୋଲ୍ଡ ଅଛି, ସବୁ ଜିନିଷ ଅଛି, ଯୋଉଟା ନାହିଁ ସେ
ସବୁ ଜିନିଷ ଆମ ପାଖରେ ଅଛି ହେଲା। ଏମିତି ନାହିଁ ଯେ କୋଉ ଗୋଲ୍ଡ ଦେଲେ ଆନିଭର୍ସରୀ ଗିଫ୍ଟ ହେଇଯିବ କି ବର୍ଥଡେ ଗିଫ୍ଟ ହେଇଯିବ କି କଣ ବୋଲି, ଏମିତି ନାହିଁ ଏକ୍ସପେନ୍ସିଭ ଗିଫ୍ଟ ଖାଲି ଦରକାର ବୋଲି। ତଥାପି ଏଇଟା ବହୁତ ବଢିଆ ଗିଫ୍ଟ ମୋ ପାଇଁ, ବେଡ୍, ଯୋଉଟା କି ମତେ ବହୁତ ଦିନ ହେଲା ଟିକେ ଦରକାର ଥିଲା। କାରଣ ମୋ ନା ଏଇପଟକୁ ଆସିଲାଠୁ ବହୁତ ଥଣ୍ଡା ହଉଛି, ମାନେ ଫ୍ଲୋର ଥଣ୍ଡା ପୁରା କୋଲ୍ଡ ହେଇଯାଉଛି ବହୁତ ଦିନ, ମାନେ 15 ଦିନକୁ 8 ଦିନକୁ ଥରେ ଥଣ୍ଡା। ଏବେ ବି ମୋର ପାଟିରୁ ଶୁଭୁଥିବ ମତେ ଥଣ୍ଡା ହେଇଲେ ଅଛି। ତ ସେଇଥିପାଇଁ ମୁଁ କହୁଥିଲି ତାଙ୍କୁ, ବେଡ୍ଟା ଦେଖାଉଥିଲି, ଆକ୍ଚୁଆଲି ବେଡ୍ଟା ଆଣିବା ଆମେ ଟିକେ, ମାନେ ଯୋଉ ଥଣ୍ଡାରୁ ଟିକେ ମୁକ୍ତି ମିଳିବାକୁ ଟିକେ ସୁବିଧା ହବ। ତ ସେଇଥିପାଇଁ ତାଙ୍କୁ ଗୋଟେ ଥର କହିଥିଲି ଯେ ସେ ଆଣିକି ହାଜର କରିଦେଲେ। ଆଉ ଉଠୁ ଉଠୁକା ସକାଳୁ ଆମର ବେଡ୍ ହାଜର ଘରେ, ଆଉ ପୁରା ଫିଟିଙ୍ଗ ଫାଟିଙ୍ଗ ହେଇକି, ଆଉ ମୁଁ ଟିକେ ବାକି ସଜାସଜି କରିଦେଇଛି ଆଉ।
ସେ ଡଲଟା, ଟେଡି ବିୟରଟା।
ସେ ଟେଡି ବିୟରଟା ଆକ୍ଚୁଆଲି କାନ୍ଦୁଥିଲା ମୋର। ଏଇଟା ମାନେ କେବେର କହିଲ ବାହାଘର।
ବାହାଘରଟା।
କିଏ ଗୋଟେ ଗିଫ୍ଟ ଦେଇଥିଲା, ଆମ ଗାଁରୁ ମୁଁ ଆଣିଥିଲି। ମୋର ଗୋଟେ ଫ୍ରେଣ୍ଡ ଆକ୍ଚୁଆଲି ଗିଫ୍ଟ ଦେଇଥିଲା ସେ ଟେଡି ବିୟରଟା। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏଇଟା ସେଇ ଘରେ ଥିଲା, କେତେ ଦିନ ରଖିଥିଲି, ତାପରେ କୁଆଡେ ରଖିବ, ଏମିତି ଡେକୋରେସନ ରଖିବାକୁ ଜିନିଷ ନଥିଲା, ତ କୁଆଡେ ରଖିବୁ ରଖିବୁ ହେଇକି ଆଜି ମୁଁ କହିଲି ନାଇଁ, ଏଇଠି ତ ଜାଗା ଅଛି, ଏଇଠି ରଖିଦବା, ସୁନ୍ଦର ଲାଗୁଛି ଦେଖିବା, ବହୁତ ସୁନ୍ଦର ଲାଗୁଛି। ତ ବଢିଆ ଲାଗିଲା। ଆଉ ତମ ପାଇଁ ବି ଗିଫ୍ଟ ମୁଁ ରଖିଛି ଯେ।
କଣ ରଖିଛ?
ନବ ତମ ଗିଫ୍ଟ?
ଆଉ ଦେଲେ ସିନା ହବ ନା ଆଉ।
ଆଉ ରଖ, ତମ ନେଇକିରି ଆଉଛି ସାଙ୍ଗେ ସାଙ୍ଗେ ଗିଫ୍ଟଟା।
ଦେଖିଆ ଦେଖିଆ ସୋନାଲି କଣ ଗିଫ୍ଟ ଦବ ମତେ।
ये नो आपका गिफ्ट।
ଏଇଟା ମୋ ଗିଫ୍ଟ?
ୟେସ୍।
ଆଚ୍ଛା।
ଓପନ କର, ଓପନ କର।
ଏଇଟା ହଉଛି, ଦେଖିଆ କଣ ହେଇଛି ଏଇଟା।
ନିଅ କେଞ୍ଚି ନା ତମ କେଞ୍ଚି। ଗିଫ୍ଟର ପୋଷ୍ଟମର୍ଟମ ହେଲା ଧରିକି। ୱାଓ!
ଆଚ୍ଛା।
ଏକ୍ସାଇଟେଡ୍?
ମୁଁ ଜିମ୍ ଯାଉଛି ସେ ମାରିଲା।
ଆଉ ବଡି ସଡି କେମିତି କରିବ ନହେଲେ?
ଏଇଟା
ପ୍ରୋଟିନ୍ ସେକ୍ ପିଇବ।
ଆଚ୍ଛା, ଭଲ ଅଛି।
ଗାଇସ୍, ଦେଖନ୍ତୁ ହଜବେଣ୍ଡଙ୍କର ଗିଫ୍ଟ। କଣ ମିଳିଛି ତମ ଗିଫ୍ଟରେ ଟିକେ କହିଦିଅ। ଜିମ୍ ଫିମ୍ ଯାଉଛ ତ ଟିକେ ବଡି ସଡି ହବ ଭଲ।
Protein powder.
ଦେଖିଲ ନା, ତମକୁ ଯାହା ଦରକାର ମୁଁ ସେଇଟା ଏକା ଦେଲି ତମକୁ।
ସେ ଦରକାର ଆଉ।
Happy fourth marriage anniversary. 4 ବର୍ଷ ଜେଲି ଦେଲେ ମତେ, 4 ବର୍ଷ। କେତେ ଜଲ୍ଦି ବିତିଗଲା 4 ବର୍ଷ, ଜଣା ପଡ଼ିଲାନି। 2020ରୁ 2024।
ଏ କଥା ବେଗି।
ଆମର 2020 ଜାନୁଆରୀ ମାସ 22 ତାରିଖରେ ବାହାଘର ହେଇଥିଲା।
ବାହାଘର ହେଇଥିଲା।
ଏତେବେଳକୁ ହଜବ୍ୟାଣ୍ଡ ଆସୁଥିଲେ ଘୋଡ଼ା ଗାଡ଼ିରେ ଚଢ଼ିକି। ଆମର ରେଡି ହେଇକି ଫଟୋ ସୁଟ୍ ଚାଲିଥିଲା ଆମର ଘରେ, ମାନେ ବାହାଘର ଲେହେଙ୍ଗା ପିନ୍ଧିକି। ସବୁ ଏକ୍ସାଇଟେଡ୍। ସେଇ ଦିନ କଥା ମନେ ପଡ଼ିଗଲେ ଆମେ ଇମୋସନାଲ ହେଇଯାଉଛୁ, ଖୁସି ହଉଛୁ, ଦୁଃଖ ଲାଗୁଛି। ମାନେ କେତେ ଜିନିଷ ସବୁ ଏ ଭିତରେ ଚାଲିଗଲାଣି। ମନେ ପକେଇଲେ କେତେ ଖୁସି, ମାନେ ଦୁଃଖ ସବୁ ମିଶା ଭଳିଆ ଅଛି। ଆଉ ତ ଠାକୁରଙ୍କ ଆଶୀର୍ବାଦରୁ ଏମିତି ଏମିତି ସବୁବେଳେ କଟିଯାଉ, କେତେ ଜଲ୍ଦି ଜଣା ନ ପଡୁ, ଖୁସିରେ ଖୁସିରେ ଆମର ଏମିତି ଲାଇଫ୍ ଚାଲିଥାଉ ସମସ୍ତଙ୍କ ଆଶୀର୍ବାଦରୁ। ତ ବହୁତ ଖୁସି। ଆଉ ଗିଫ୍ଟ ଫିଫ୍ଟ ସିଏ ମତେ ଦେଲେ, ବେଡ୍ ଗିଫ୍ଟ।
Thank you, gift, thank you.
ଆଉ ମୁଁ ତାଙ୍କୁ ଦେଇଛି ପ୍ରୋଟିନ୍ ସେକ୍।
ବଡି କରିବା।
ସିଏ ଆକ୍ଚୁଆଲି ଜିମ୍ ଫିମ୍ ଯାଉଛନ୍ତି ନା, ସେଇଟା ଦରକାର ନିହାତି।
ମୁଁ ଏବେ ରେଗୁଲାର ଯାଉଛି ଏବେ। ଏବେ 20 ଦିନ କଣ୍ଟିନ୍ୟୁସଲି ଯାଉଛି।
ସେଇଟା ଅଡିଏନ୍ସ ଜାଣିଛନ୍ତି, ମୋ ଭିଉଅର୍ସ ମାନେ। ମୁଁ ସବୁବେଳେ ତମର ଦେଇଥାଉଛି କ'ଣ କରୁଛ କ'ଣ ନାହିଁ ବୋଲି ଖବର ଦେଇଥାଉଛି।
ଅପଡେଟ୍ ଦଉଛ।
ହଁ, ଆଉ ନଦେଲେ କେମିତି ହବ? ସେ କହିବେ ମୁଁ ଏକୁଟିଆ ଅଛି, ହଜବେଣ୍ଡ କୁଆଡେ ପଳେଇଲେ ବୋଲି ଦେଖାଯାଉନାହାନ୍ତି ଭିଡିଓରେ। ତ ସେଇଥିପାଇଁ ଆଜି ହଜବେଣ୍ଡକୁ ଭିଡି ଭିଡିକି ଆଣିଛି। ଆଜି ଆମ ଦି ଜଣ ଯାକ ଡେ ନା କ'ଣ ଖାଲି ମୋର ଡେ କି? ଆଜି ଆମ ଦି ଜଣ ଯାକ ସ୍ପେଶାଲ ଡେ। ତ ଚାଲନ୍ତୁ, କ'ଣ ଟିକେ ଅର୍ଡର ଫର୍ଡର କରିଦବା ଆଜି ଟିକେ ସ୍ପେଶାଲ।
ଅର୍ଡର କରିଦେଲିନି ମୁଁ ଅର୍ଡର।
ଆରେ ବା, ଆଜି ତମ ଫାଷ୍ଟ ଫାଷ୍ଟ ପୁରା ଚାଲିଛ ତମେ, ନ କହି ଆଗରୁ ଫରମାଇଶ ପୁରା।
ହେଲା ନାଇଁ ମୋ ତାପରେ ଆମ ଟାଇମ ହବନି ନା, ତାପରେ ତମେ ରାନ୍ଧିବ ଲେଟ୍ ହବ, ତାପରେ ସ୍ପେଶାଲ ଡେ।
ଟାଇମ୍ ବି ଅଲରେଡି ହେଇଗଲାଣି। ତ ଆଗକୁ ଆଗକୁ ବହୁତ କିଛି ଅଛି ଜିନିଷ, ଆପଣମାନେ ଜାଣିବେ ବହୁତ ସାରା ଜିନିଷ ଧୀରେ ଧୀରେ କରିକି। କେତେ ଖୁସି ଖବର ମିଳିବ ବି ଆପଣମାନଙ୍କୁ, ଏକ୍ସାଇଟେଡ୍ ହେଇକିରି ଥିବେ ନିଶ୍ଚୟ ଭାବରେ। ଆଉ କେତେ ଜଣ ଭିଉଅର୍ସ ନା ମତେ ବହୁତ ଥର ପଚାରନ୍ତି, ଦିଦି କ'ଣ ପାଇଁ ତମେ ରେଗୁଲାର ଭିଡ଼ିଓ ଆଣୁନ ବୋଲି। ଆସିପାରୁନି, କିଛି ଅସୁବିଧା ଅଛି, ପ୍ରୋବ୍ଲେମ ଅଛି, ଆସିପାରୁନି। କିନ୍ତୁ ଏବେ ମୁଁ ଟ୍ରାଏ କରିବି ସବୁବେଳେ ଭିଡ଼ିଓ ଦବାକୁ। ସେଇଟା ମତେ ଖୁସି ଲାଗିଲା ଜାଣିକିରି ଯେ ଆପଣମାନେ ମୋ ଭିଡ଼ିଓକୁ ଚାହିଁକି ଅଛନ୍ତି, ଏତେ ଭଲ ପାଇବା ଦଉଛନ୍ତି।
ବହୁତ ମିସ୍ କରୁଛନ୍ତି। ମୁଁ ତ ନିଜ କମେଣ୍ଟ ଦେଖିଲା ବହୁତ ଜଣ ମିସ୍ କରୁଛନ୍ତି, ରେଗୁଲାର ଭିଡିଓ ପକାନ୍ତୁ, ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି, ବଟ୍ ହେଇପାରୁନଥିଲା।
ତ ପର୍ସନାଲ ପ୍ରୋବ୍ଲେମ ଟିକେ ଅଛି, ତ ସେଇଟା ହେଇଥି ଯୋଗୁରୁ ଚାଲିଛି, ଧୀରେ ଧୀରେ ଚାଲିବ। ଏବେ ମୁଁ ଟ୍ରାଏ କରିବି ସବୁବେଳେ ଭିଡ଼ିଓ ଆଣିବାକୁ। ତ ଚାଲନ୍ତୁ, କ'ଣ ଅର୍ଡର ହେଇଛି ଆସୁ, ତାପରେ ଧୀରେ ଧୀରେ କରିକି ଦେଖିବା ଆଉ।
ସୋ ଗାଇଜ୍, ସଜାସଜି ଭିତରେ କେତେ ଜଲ୍ଦି ଟାଇମ୍ ପଳେଇଲାଣି ଜଣା ହିଁ ପଡ଼ିଲାନି। ତ ଗୋଟେ ହେଇଗଲାଣି ଦିନର। ତ ଏଇଠି ଆମମାନେ ଅର୍ଡ଼ର କରିଥିଲୁ ଅନଲାଇନ୍ରୁ ଖାଇବା। ତ ଏଇଠି କଢ଼ାଇ ପନିର, ତା ସାଙ୍ଗରେ ବେବିକର୍ଣ୍ଣର ମଞ୍ଚୁରିଆନ୍ ଅର୍ଡ଼ର ହେଇଥିଲା। ମୁଁ ଭାତ ଖାଲି ଘରେ ବନେଇ ଦେଇଥିଲି, କାରଣ କିଣା ଭାତ ମୋତେ ଇଚ୍ଛା ନାହିଁ ଖାଇବାକୁ। ତ ହଜବେଣ୍ଡ ଏଇଟା ଆକ୍ଚୁଆଲି ଅର୍ଡ଼ର କରିଦେଇଥିଲେ, ତ ଆସିକି ପହଞ୍ଚି ଯାଇଥିଲା। ସେ ଭିତରେ ଭୋକ ବି ଲାଗିଲାଣି, ତ ଫଟାଫଟ ସେଇଠି ବାଢ଼ାବାଢ଼ି କରି ଖାଇଦେଲୁ, କାରଣ ଆଜି ହଜବେଣ୍ଡଙ୍କର ଅଫିସ୍ ବି ଅଛି 2ଟା ବେଳକୁ। ତ ସେ ଖାଇଲେ ଅଫିସରେ ବସିବେ। ତ ମୁଁ ଏଇଠି ସର୍ଭ କରିଦେଲି, ମିଶିକି ଦୁଇ ଜଣ ଯାକ ଆମେ ଖାଇବା ଏନ୍ଜୟ କଲୁ।
ସୋ ଗାଇସ୍, ଏବେ ଆମର ଖାଇବା ପିଇବା ସରିଲା, ଲଞ୍ଚ ସରିଲା। ତ ସରିଲା ପରେ ଆସିକି ଆମର ବେଡ୍ ଉପରେ ହାଜର ହେଇଯାଇଛୁ। ଖାଇଲା ପରେ ଆଉ କ'ଣ ଚିନ୍ତା ନାହିଁ କି? କ'ଣ କରୁଛ ତମେ? ମୁଁ କହିଲି ଖାଇଲା ପରେ ଆଉ କ'ଣ ଚିନ୍ତା, ଖାଇକିରି ଆସିକି ଶୋଇପଡ଼ିବା କଥା। କିନ୍ତୁ ହଜବେଣ୍ଡଙ୍କର କାମ ଅଛି, ତାଙ୍କ ପାଖରେ ଅଳ୍ପ ସମୟ ଅଛି, ସେ ରେଷ୍ଟ କରିକିରି ଯିବେ କାମ କରିବେ। ମୁଁ ମୋର ଘୋଡ଼ାଘୋଡ଼ି ହେଇକିରି ଶୋଇପଡ଼ିବି ପଡ଼ିଆ ଯେ। ତ ହଜବେଣ୍ଡ ମଗେଇଥିଲେ କଢ଼ାଇ ପନିର, ତା ସାଙ୍ଗରେ ଆଉ କ'ଣଟା, ବେବିକର୍ନ ମଞ୍ଚୁରିଆନ ମଗାଇଥିଲା। ମୁଁ ଘରେ ଭାତ ବନେଇଥିଲି, କାରଣ ଭାତ ମୋତେ ବାହାରୁ କିଣିକି ଖାଇବାକୁ ଇଚ୍ଛା ନଥିଲା। ତ ଯାହା ଟିକେ ତରକାରୀ ପତ୍ର ମଗେଇ ଦେଇଥିଲୁ, ହାଲକା ଫୁଲକା ଖାଇଦେଲୁ। ଭଲ ଟେଷ୍ଟ ଥିଲା ନାଇଁ କି?
ହଁ।
ମୋତେ ତ ବଢ଼ିଆ ଲାଗିଲା। ତ ଖାଇବା ପିଇବା ସରିଲା, ସବୁ କାମ ଶେଷ। ତ ଚାଲନ୍ତୁ ଏବେ ଟିକେ ସମୟ ରେଷ୍ଟ ନେବା, ତାପରେ ଉଠିଲା ପରେ ଇଭିନିଂରେ କ'ଣ ସବୁ ଆୟୋଜନ ହେଉଛି ସେଇଟା ଆପଣମାନେ ଜାଣିବେ ଆଉ ଉଠିଲା ପରେ, ନାଇଁ କି? Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 7ଟା। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ପୁରା ମେକଅପ୍ ସେକଅପ୍ ପୁରା ଭଲସେ ନେଇଯାଇଛି, ପୁରା ଆନିଭର୍ସରୀ କେକ୍ କାଟିବା ନା ସେଥିପାଇଁ। ତ ରେଡ଼ି ସେଡ଼ି ହେଲା ପରେ ଆକ୍ଚୁଆଲି ସନ୍ଧ୍ୟା ହେରିକା ମୋର ଦିଆ ସରିଲାଣି, ସବୁ କାମ ସରିଗଲାଣି ଆମର। ବାହାର ପଟେ ବି ଦୀପ ଜଳା ହେଇଛି, କାରଣ ଯେଉଁ ରାମ ମନ୍ଦିର ପୂଜା ପାଇଁ ସବୁ ଦୀପ ଜଳା ହେଉଛି। ତ ଜଳା ସରିଲାଣି, ଚଉରାରେ ବି ଦେଇ ସାରିଲିଣି, ସବୁ କାମ ସରିଲା। ତାପରେ ଗଲି ଫଟାଫଟ ସେ ରେଡ଼ି ହେଇଗଲି କମ୍ ସମୟ ଭିତରେ ସିମ୍ପଲ୍ ମେକଅପ୍ ନେଇକି। ତ କେକ୍ ବି ଆମର ଅର୍ଡ଼ର ହେଇଗଲାଣି, ଅଲରେଡ଼ି ଆସିକି ପହଞ୍ଚିଗଲାଣି, ତାକୁ ଫ୍ରିଜରେ ରଖା ହେଇଛି। ଆଉ ଏଠିକିନା ହଜବେଣ୍ଡ ବି ରେଡ଼ି ହେଇଗଲାଣି କି? ଆସ।
ତ ଏଇଠି ଆମର ଡେକୋରେସନ୍ ହେଇଛି ଯେ ଗୋଟେ ବେଲୁନଟା ଫୁସ୍କି ଯାଇଛି, କେମିତି କେଜାଣି, କୋଉଠି ଗୋଟେ ବୋଧେ କଣା ଥିଲା କି ଫୁସ୍କା ହେଇଯାଇଛି। ତ ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ସିମ୍ପଲ୍ ଡେକୋରେସନ୍, ବହୁତ ବଢ଼ିଆ ଦେଖାଯାଉଛି। ତ ଏମିତି ଆମର। ତ ଚାଲନ୍ତୁ, ଆଜି ନୂଆ ଟେବୁଲରେ କେକ୍ କାଟିବା। ଆସ ଆସ ଜଲ୍ଦି, ଲେଟ୍ ହେଇଯିବ ନହେଲେ। ତମ ଅଫିସରେ ବସିଛ ନା, ତମର ଏଠୁ ଲେଟ୍ ହେଇଯିବ ଏଠୁ। ସୋ ଗାଇଜ୍, ଏଇଠି ହଜବେଣ୍ଡ ରେଡି ହେଇକି ପଳେଇ ଆସିଲେଣି। ରେଡି ତ ପୁରା କେକ୍ କଟିଂ ପାଇଁ? ଆମର କେକ୍ ଆଣି ଫ୍ରିଜରେ ରଖିଦେଇଥିଲୁ, ସିଏ ନେଇକି ପଳେଇ ଆସିଲେ କେକ୍ଟା।
ରେଡି ମୁଁ। ବହୁତ ସୁନ୍ଦର କେକ୍ଟା ମୁଁ ଦେଖିଲି।
ଦେଖି ଟିକେ।
ବହୁତ ସୁନ୍ଦର କେକ୍ଟା।
ସିଏ ଆଜି କେକ୍ ଅର୍ଡର କରିଛନ୍ତି, ଆମେ ନ ଦେଖି, ମାନେ ଆମେ ନାଇଁ, ମୁଁ ଦେଖିନି, ସିଏ ଅର୍ଡର କରିଛନ୍ତି। ବହୁତ ବଢ଼ିଆ ଅଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି ଆପଣମାନଙ୍କୁ, ହେଲା। ଚାଲନ୍ତୁ କେକ୍ କାଟି, ଆଉ ଲେଟ୍ କରିବାନି।
ସୋ ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର କେକ୍ ହଜବେଣ୍ଡ ଅର୍ଡ଼ର କରିଥିଲେ ଆଉ ଡେକୋରେସନ୍ ତ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଦେଖାଇ ଦେଇଛି ଆପଣମାନଙ୍କୁ। ଆଉ ତା ସହିତ ଏଠିକିନା ଘରକୁ ଆମେ ସବୁ ଭିଡ଼ିଓ କଲିଂ କରି କଥାବାର୍ତ୍ତା ହେଉଥିଲୁ, କାରଣ ଯେତେବେଳେ ଆମର ଖୁସିର ମୌକା ଥାଏ, ଆମେ ସବୁବେଳେ ଘର ଲୋକଙ୍କ ସାଙ୍ଗରେ ମିଶିକି ସେଲିବ୍ରେସନ୍ କରୁ, ନହେଲେ ଆମର ଖୁସିଟା ଅଧୁରା ଅଧୁରା ଲାଗିଥାଏ। ତ ସେଇଥିପାଇଁ ଭିଡ଼ିଓ କଲ୍ କରିକିରି ଏଠିକିନା କଥାବାର୍ତ୍ତା ହେଉଥିଲୁ। ମୁଁ ଏଠି କ୍ୟାଣ୍ଡେଲ୍ ହେରିକା ଲଗାଇଦେଲିଣି। ଆକ୍ଚୁଆଲି କ୍ୟାଣ୍ଡେଲ୍ ଖାଲି ଆମେ ନାଁକୁ ଲଗାଇବା କଥା ଯେ, ଆମେ କେବେ ହେଲେ କ୍ୟାଣ୍ଡେଲ୍ ମାନେ ଲିଭଉନୁ,
ହଁ, thank you, ନମସ୍କାର ଦିଦି।
ଚାଲ ଚାଲ, କାଟିବା, ମୋର ଟାଇମ୍ ନାହିଁ, ମୋର ଅଫିସ କାମ ଅଛି।
କାରଣ ଆମର ମାନେ ଇଚ୍ଛା ନାହିଁ ସବୁ ମାନେ ପାଟିରେ ଫୁଙ୍କା ଫୁଙ୍କି କରିବାକୁ।
ଆମେ କେକ୍ କାଟି ଦଉଛୁ, କାଟୁ। Happy anniversary.
ତ ସେଇଥିପାଇଁ Candle ଏମିତି ହିଁ ଜଳିଥାଉଛି।
ମମି thank you, happy anniversary.
ଆମେ ମାନେ କେକ୍ Cutting କରିକି ଏଠିକିନା କେକ୍ କଟିଂ ହେଇଗଲା, ସମସ୍ତଙ୍କୁ ଖୁଆଖୁଇ କଲୁ। ତ ଆମର ଆନିଭର୍ସରୀ ଏବେ କମ୍ପ୍ଲିଟ୍ ହେଇଗଲା।
ନିଅ, ସମସ୍ତେ କେକ୍ ଖାଇଦିଅ।
Why you keeping me waiting? Lose trust me, trust me. Lose trust me, trust me.
ତ ଗାଇଜ, ଆମର ଆନିଭର୍ସରୀ କେକ୍ କଟିଂ ସରିଲା।
ଏ ହଉ, ମୁଁ ରଖୁଛି, ପରେ କଥା ହେବା, ହେଲା।
ତ ଘର ଲୋକଙ୍କ ସାଙ୍ଗରେ ଆକ୍ଚୁଆଲି ଆମେ କଥାବାର୍ତ୍ତା ହେଉଥିଲୁ ଭିଡ଼ିଓ କଲିଂ କରିକି, କାରଣ ଆପଣମାନେ ତ ଜାଣିଛନ୍ତି, ଆମେ ସବୁବେଳେ ଆମର ଖୁସିର ମୌକାରେ ଘର ଲୋକଙ୍କ ସାଙ୍ଗେ ସେଲିବ୍ରେଟ୍ କରିଥାଉ।
ବାଏ। ଘର ଅଫିସ କାମ ଅଛି।
ତ ଏଇଠି ସବୁ କଥାବାର୍ତ୍ତା ହେଉଛନ୍ତି, ଶୁଭୁଥିବେ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମାନେ ସାଉଣ୍ଡରୁ। ସବୁ କଥାବାର୍ତ୍ତା ଚାଲିଛି। ତ ଚାଲନ୍ତୁ, କେକ୍ କଟିଂ ହେବା ସରିଲା, ଟିକେ ତଳକୁ ଯିବା, ବୁଲାବୁଲି କରିକି ଆସିବା। ତାପରେ ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି।
ହଉ, ରଖ, ମୁଁ ପରେ କଥା।
ସୋ କେକ୍ କଟିଂ ସରିଲା ପରେ ନା ମାନେ ତଳକୁ ଆସିଥିଲୁ, କାରଣ ତଳର ଭ୍ୟୁଟା ଦେଖିବାକୁ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ପୁରା ଦୀପାବଳିର ମୌକା ଆଜି ଥିଲା, ଦେଖିପାରୁଥିବେ ଆପଣମାନେ, ଦେଖିକି ଜାଣିପାରୁଥିବେ। ତ ଚାରିଆଡ଼ ପୁରା ରଙ୍ଗୋଲି ପକେଇକିନା ଏଠିକିନା ସବୁ ସ୍ତ୍ରୀ ଲୋକମାନେ ଆମର ଯେଉଁ ଆପାର୍ଟମେଣ୍ଟରେ ଥିଲେ, ସେମାନେ ସବୁ ଏଇଠି ରଙ୍ଗୋଲି ଆହୁରି ବି ମାନେ ଡେକୋରେସନ୍ କରୁଛନ୍ତି, ଦିଆ ହେରିକା ଲଗେଇବାକୁ ସବୁ ସଜବାଜ କରି ରଖାରଖି କରୁଛନ୍ତି। ସୋ ଡେକୋରେସନ୍ ସରିଲା ପରେ ଦେଖନ୍ତୁ କେମିତି ଦେଖାଯାଉଥିଲା ଇଭିନିଂର ଦୃଶ୍ୟ। ଜୟ ଶ୍ରୀରାମ ଲେଖା ହେଇଛି, ତାର ଦିଅ ଲଗା ହେଇଛି, ବହୁତ ସୁନ୍ଦର ଲାଗୁଥିଲା ପୁରା। ଆଜି ପୁରା ଦୀପାବଳି ବନିଗଲା।
ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ରାତିର 9:30। ତ ଏବେ ଆମେମାନେ ତଳୁ ଆସିଲୁ। ଆକ୍ଚୁଆଲି ତଳେ ନା ପୁରା ସଜାସଜି ହେଇକିରି, ପୁରା ଲାଇଟିଂ ଫାଇଟିଂ ହେଇକି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ମୁରୁଜ ହରିକା ଦେଇକିରି ଜୟ ଶ୍ରୀରାମ ହରିକା ଲେଖା ହେଇଛି। ତ ମୁଁ ଆକ୍ଚୁଆଲି ଯାଇନଥିଲି ସକାଳେ, ତ ଏବେ ଗଲି। ରାତିରେ ଯିବାକୁ ନା ଲାଇଟିଂଟା ଆହୁରି ଟିକେ ବହୁତ ସୁନ୍ଦର ଦେଖାଯାଉଥିଲା। ଯାଇକିରି ବୁଲିକି ଟିକେ ଆସିଲୁ, ଭଗବାନଙ୍କୁ ଟିକେ ମୁଣ୍ଡିଆ ମାରିଲୁ। ସେଠିକିନା ସବୁ ରାମ ଲକ୍ଷ୍ମଣ ସୀତାଙ୍କର ସବୁ ଫଟୋ ଏମିତି ରଖିକିରି ପୁରା ମାଳ ଦେଇକିରି ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ମୁଁ ସେଇଟା ରେକର୍ଡ଼ିଂ କରିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଭଲ ଲାଗିଲା ବୁଲିକି ଆସିକି। ତ ଆମର ତ ଏମିତି ଥିଲା ଆଜିର ଦିନଟା ଯାକ। ଦେଖିଲେ ତ କେମିତି ଆମର ଛୋଟ ସେଲିବ୍ରେସନଟେ ହେଲା। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।